ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ନିନି ଅପା ଓରଫ ମନୋରମା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଛାଡ଼ଖାଇ ଉପଲକ୍ଷେ ଗୋଟେ ସ୍ପେଶାଲ ମଟନ୍ କରି ବନେଇକି ଦେଖେଇବି, କେବଳ ବ୍ୟାଚଲରମାନଙ୍କ ପାଇଁ ବ୍ୟାଚଲର ମଟନ୍ କରି। ଆପଣମାନେ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରିବେ ଆଉ ଯଦି ଭଲ ଲାଗେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ କେମିତି ବନେଇକି ଆପଣମାନଙ୍କୁ ଏଇ ଆଇଟମ୍ଟି ଦେଖାଉଛି। ମଟନ୍ କରି ବନେଇବା ପାଇଁ ମୁଁ 1 କେଜି ମଟନ୍ ନେଇଛି ଆଉ ତା ଦେହରୁ କିଛି ଚର୍ବି ମୁଁ ଅଲଗା କାଢ଼ି ଦେଇଛି, କାହିଁକିନା ଆକୁ ଟିକେ ପଛରେ ପକେଇଲେ ଇଏ ଗୋଟି ଗୋଟି ହେଇକି ରହିବ। ଆ ଦେହରେ ବି ମୁଁ କିଛି ଚର୍ବି ରଖିଛି, ଆକୁ ବି ମୁଁ ପକେଇବି। ବହୁତ ସହଜରେ ଏଇ ଆଇଟମ୍ଟି ହେବ। ଆମେ କରି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପ୍ରଥମେ ସୋରିଷ ତେଲ କିଛି ଦେଉଛି। ସୋରିଷ ତେଲରେ ଏଇ ଆଇଟମ୍ଟି ବେଶୀ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଟିକେ କମ୍ ତେଲ ଦେଉଛି, କାହିଁକିନା ମଟନରେ ବି ଚର୍ବି ଅଛି। ତେଲଟା ଭଲ ଭାବରେ ତାତିଗଲାଣି, ଆମେ କିଛି ଗୋଟା ଗରମ ମସଲା ଦେଇଦେବା। ମୁଁ 2ଟା ତେଜପତ୍ର ଦେଉଛି, 3-4 ଖଣ୍ଡ ଡାଲଚିନି ଦେଇଦେଉଛି, ଗୋଟେ ବଡ଼ ଅଳେଇଚକୁ ଦେଉଛି, ଆଉ 4ଟା ଛୋଟ ଅଳେଇଚ ଦେଉଛି, ଆଉ କିଛି ଲବଙ୍ଗ ଦେଉଛି। ଆମେ ଟିକେ ଏମିତି ଗୋଳେଇ ଦେବା। ତାପରେ କାଟିକିରି ମୁଁ ଏଠି 4ଟା ପିଆଜକୁ ରଖିଛି ଚପ୍ କରିକି, ଆକୁ ମୁଁ ଦେଇଦେଉଛି। ବହୁତ ସହଜରେ ଆପଣମାନେ ଚାହିଁଲେ ଘରେ ଆରାମସେ ବନେଇକି, ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଧର କିଛି ସୁବିଧା ନାହିଁ, ଆପଣ ଏଇ ଆଇଟମ୍ଟିକୁ ବନେଇକି ଆରାମସେ ଖାଇପାରିବେ। ଏଇଟା ବହୁତ ଇଜି ଆଇଟମ୍। ପିଆଜଟିକୁ ଆପଣମାନେ ଏତିକି ଭାଜିବେ, ବେଶୀ ଡିପ୍ ବ୍ରାଉନ୍ କରିବେନି, କାରଣ ଆକୁ ଆମେ ଷ୍ଟିମ୍ରେ କରିବା, ବେଶୀ ଟିକେ ସିଝେଇ ସିଝେଇକିରି ବେଶୀ ଟାଇମ୍ ଲାଗିବ, ଟିକେ ଧିମା ଆଞ୍ଚରେ ଆକୁ ବନେଇବାକୁ ପଡ଼ିବ। ସେଥିପାଇଁ ପିଆଜଟିକୁ ଏତିକି ଭାଜିଛି ଆଉ ଆ ସହିତ ମୁଁ ମଟନ୍ଟିକୁ ଦେଇଦେଉଛି। ମଟନଟାକୁ ଟିକେ ଅଳ୍ପ ଭାଜିଦେବେ ଏଇ ପିଆଜ ସହିତ ମିଶେଇକି। ଆଉ ଆ ସହିତ ଆମେ ଏବେ ଆଡ଼୍ କରିଦେବା ସବୁ ଗୁଣ୍ଡ ମସଲା ଯାହା ବି ମୁଁ ରଖିଛି। ମସଲାରେ ମୁଁ ନେଇଛି 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚଠୁ ଅଧିକା କାଶ୍ମୀର ଲାଲ ମିର୍ଚ ପାଉଡ଼ର ନେଇଛି ଟିକେ କଲର୍ ଆଣିବା ପାଇଁକା। ଆଉ ଏଠି ମୁଁ 1 ଚାମଚ ଜିରା ପାଉଡ଼ର ନେଇଛି, 1 ଚାମଚ ହଳଦୀ ପାଉଡ଼ର ନେଇଛି, ଏଠି ଲୁଣ ନେଇଛି ସ୍ୱାଦ ଅନୁସାରେ, ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ନେବେ। ଆଉ ଲଙ୍କାଟା ବି ନେଇଛି, ରାଗ ଲଙ୍କା ଗୁଣ୍ଡ ମୁଁ ଅଳ୍ପ ନେଇଛି, କାରଣ ରାଗ ଆପଣଙ୍କ ଅନୁସାରେ ଆପଣ ଦେଇପାରିବେ। ସବୁତକ ଗୁଣ୍ଡ ମସଲା ଆମେ ଏଥିରେ ଦେଇଦେବା। ଏବେ ଏମିତି ଟିକେ ଭଲ ଭାବରେ ଆପଣମାନେ ଆକୁ ଟିକେ ଭାଜିବେ ଆଉ ଟିକେ ମସଲାଟା ଟିକେ ଭାଜି ହେଇ ଆସିଲା ପରେ ଆମେ ଆ ଦେହରେ ଅଦା ରସୁଣ ପେଷ୍ଟ ତାକୁ ଦେଇଦେବା। ଏଇଠି ମୁଁ ବାଟିକି ରଖିଛି, ଆପଣମାନେ ଚାହିଁଲେ ପ୍ୟାକେଟ୍ ଅଦା ରସୁଣ ପେଷ୍ଟ ଆସୁଛି, ଆପଣମାନେ ସେଥିରୁ ବି ୟୁଜ୍ କରିପାରିବେ। ମୁଁ ଆକୁ ଘରେ ବନେଇଛି ନିଜେ, ସେଥିପାଇଁ ଏଥିରୁ ମୁଁ 4 ଚାମଚ ଦେଇଦେଉଛି। ଆକୁ ଆମେ ଆ ସହିତ ମିଶାଇଦେବା ଭଲ ଭାବରେ। ଆକୁ ଟିକେ ସମୟ ପୁଣି କଷିଲା ଭଳିଆ କରିକି ଆକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଆକୁ ଟିକେ ଭଲ ଭାବରେ ଏମିତି ମିଶାଇ ଦେବେ ସବୁ ମସଲାକୁ। ଆଉ ମିଶାଇଲା ପରେ ଆମେ ଆକୁ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା ଟିକେ। ଏବେ ମଟନଟା ମୋର 2 ମିନିଟ୍ ହେଇଗଲାଣି। ମୁଁ ଏବେ ଏଇ ପାନ ମଧୁରୀ 1 ଚାମଚ ନେଇଛି, ଆକୁ କୁଟିକି ନେଇଛି, ଆକୁ ମୁଁ ଆଧିରେ ଦେଇଦେବି। ଏଇ ପାନ ମଧୁରୀ ହିଁ ଏହାର ଟେଷ୍ଟଟା ବେଶୀ ଆଣିବ। ଆଉ ଆମେ ଆକୁ ଧିମା ଆଞ୍ଚରେ ପୁରା 30 ମିନିଟ୍ ପାଇଁ ବସେଇଦେବା। ଯେହେତୁ ସବୁ ଗୁଣ୍ଡ ମସଲା ସବୁ ପକେଇ ସାରିଛେ, ଆଉ ଏବେ କିଛି ପଡ଼ିବନି। ଲାଷ୍ଟରେ ଆମେ 1 ଚାମଚ ଗରମ ମସଲା ଦେବା। ସେଥିପାଇଁ ମୁଁ ଆକୁ ଘୋଡ଼େଇକିରି ବସେଇ ଦେଉଛି କିଛି ସମୟ। ଏଇ ଆଇଟମ୍ଟି ବହୁତ ସହଜ, ଆପଣମାନେ ଆକୁ ବସେଇକିରି ବି ଅନ୍ୟ କାମ ବି କରିପାରିବେ। ପୁରା ଧିମା ଆଞ୍ଚରେ ଆକୁ ଆମେ 30 ମିନିଟ୍ ପାଇଁ ବସେଇଦେବା ଟିକେ ଘୋଡ଼େଇକିରି। ଏବେ ଦେଖିବା ଆମର ମଟନଟା କେତେ ଦୂର ଗଲା। ଏବେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଆଉ ଏବେ ସିଝି ଆସିଲାଣି ଆମର ମଟନଟା ପୁରା। ଆମେ ଆ ଦେହରେ ଟମାଟୋ ପ୍ୟୁରି ଯେଉଁ ବାଟିକି ରଖିଛେ, ସେ ଟମାଟୋ ପ୍ୟୁରିଟା ଦେଇଦେବା।
ଟିକେ ଆମେ ଆଞ୍ଚ ହାଇ କରିକିରି ଆକୁ ଟିକେ ସମୟ ପାଇଁ କଷିଦେବା। ଆଉ ଯେଉଁ ଚର୍ବିଟା ମୁଁ ରଖିଥିଲି, ବର୍ତ୍ତମାନ ମୁଁ ସେ ଚର୍ବିଟା ବି ଆ ଦେହରେ ଦେଇ ଦେଇକି କଷିଦେବି ଟିକେ, କାରଣ ଚର୍ବିଟା ମୁଁ ଲେଟ୍ରେ ଦେଉଛି ଏଇଥିପାଇଁ କି ଯେ ଗୋଟି ଗୋଟି ହେଇକି ଆ ଦେହରେ ରହିବ। ଟିକେ ସମୟ ପାଇଁ କଷିଦେବା। ଆଉ ଏ ପାଣିଟା ମରିଗଲା ପରେ ଆମେ ଏକ୍ସଟ୍ରା ପାଣି ଟିକେ ଦେଇଦେବା ଜୁସ୍ ରଖିବା ପାଇଁ। ଆପଣମାନେ ଯେତିକି ଚାହିଁବେ ସେତିକି ଜୁସ୍ ରଖିବେ। ଏବେ ଆମେ ଆକୁ 10 ମିନିଟ୍ ପାଇଁ ଆଉ ଟିକେ ଘୋଡ଼େଇ ଦେବା ଆଉ ଆଞ୍ଚଟାକୁ ଆମେ ଟିକେ କମେଇ ଦେବା। ଏବେ ମଟନଟା ଆମର ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲ ଭାବରେ ବି ସିଝି ବି ଗଲାଣି। ଆମେ ଆ ଦେହରେ ଯେତିକି ଜୁସ୍ ରଖିବା ସେତିକି ପାଣି ଦେଇଦେବା। ଆପଣମାନେ ନିଶ୍ଚିନ୍ତ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ତାପରେ ମୋତେ କମେଣ୍ଟ ବକ୍ସରେ ଲେଖିକିରି ଜଣାନ୍ତୁ କେମିତି ମୋର ଆଇଟମ୍ଟି ଲାଗୁଛି ଆପଣମାନଙ୍କୁ। ଜୁସ୍ଟା ଆପଣ ଯେତିକି ଦରକାର ସେତିକି ରଖିବେ। ଆପଣ ଯଦି ବେଶୀ ଗ୍ରେଭି ଖାଇବାକୁ ପସନ୍ଦ ନୁହେଁ, ତାହେଲେ ବେଶୀ ଗ୍ରେଭି ପାଇଁ ପତଳା ଝୋଳ କରିପାରିବେ, ନହେଲେ ମୋଟା ଝୋଳ ବି କରିପାରିବେ। ତାକୁ ଆମେ ଆଉ 2-3 ମିନିଟ୍ ଏମିତି ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମଟନ୍ କରିଟା ଅଲମୋଷ୍ଟ ହେଇଗଲାଣି। ଆମେ ଆ ଦେହରେ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଡ୍ରାଏଡ଼ କସ୍ତୁରୀ ମେଥିକୁ ଦେଇକି ଆକୁ ଆମେ ଟିକେ ଗୋଳେଇ ଦେବା। ତାପରେ ଗ୍ୟାସଟିକୁ ବନ୍ଦ କରିଦେବା। ଆଉ ଏଇ ଧିମା ଆଞ୍ଚରେ ସେ ଗରମରେ ବି ଏଇ ଆଇଟମଟି ପୁରା ଭଲ ଭାବରେ ହେଇଯିବ। ଏବେ ଦେଖନ୍ତୁ, ଆମର ଗ୍ରେଭିଟା ବହୁତ ବଢ଼ିଆ ହେଇଯାଇଛି ଆଉ ମଟନଟା ବି ବହୁତ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଏମିତି ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ମୋ ରେସିପି କେମିତି ଲାଗୁଛି ଆପଣମାନଙ୍କୁ? ଆକୁ ଆମେ ଏମିତି ବନ୍ଦ କରିଦେବା ଆଉ ତାପରେ ଗ୍ୟାସଟିକୁ ବନ୍ଦ କରିଦେବା। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।